ଶୋଇବା ବେଳେ କରନ୍ତୁନି ଏହି 4ଟି ଭୁଲ, ନହେଲେ ଗରିବୀ କେବେ ବି ଆପଣଙ୍କ ପିଛା ଛାଡ଼ିବନି। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କେତୋଟି ଭୁଲ କରିବା ଦ୍ୱାରା ଦରିଦ୍ରତା କେବେ ବି ପିଛା ଛାଡ଼ି ନଥାଏ। ଜାଣତ କିମ୍ବା ଅଜାଣତରେ ସମସ୍ତେ ଏହି ଛୋଟ ଭୁଲ କରି ନେଇଥାନ୍ତି, ଯଦ୍ୱାରା ଜୀବନରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସବୁ କାମ କରିବାର ଏକ ନିର୍ଦ୍ଧାରିତ ସମୟ ରହିଛି। ତେଣୁ ରାତିରେ ଶୋଇବା ସମୟରେ ଏପରି କୌଣସି କାମ କରିବା ଉଚିତ ନୁହେଁ। ଏଭଳି କାମ କରିବା ଦ୍ୱାରା ଧନହାନି ହେବା ସହିତ ଖୁବ୍ ଶୀଘ୍ର ଦରିଦ୍ର ହୋଇଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ସେହି ସମସ୍ତ ଭୁଲ କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାଠାରୁ ଆପଣ ରାତି ସମୟରେ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ରାତିରେ ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖି ଶୋଇବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଘରର ଖର୍ଚ୍ଚ ବଢିଥାଏ ଏବଂ ବ୍ୟକ୍ତି ଦରିଦ୍ର ହୋଇଯାଇଥାଏ। ସେଥିପାଇଁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମନି ପର୍ସ କିମ୍ବା ଟଙ୍କା ରଖି ଶୁଅନ୍ତୁ ନାହିଁ। ଶୋଇବା ସମୟରେ ମୁଣ୍ଡ ପାଖରେ ଜୋତା କିମ୍ବା ଚପଲ ରଖି ଶୋଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଅଶୁଭ ହୋଇଥାଏ। ଏହି କାରଣରୁ ଘରକୁ ସମସ୍ୟା ଓ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ଓ ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି କୌଣସି ବ୍ୟକ୍ତି ରାତିରେ ଶୋଇବା ସମୟରେ କେବେ ବି ନିଜ ମୁଣ୍ଡ ପାଖରେ ସୁନା କିମ୍ବା ଚାନ୍ଦିର ଜିନିଷ ରଖି ଶୋଇବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ସୌଭାଗ୍ୟ ମଧ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଥାଏ। ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି କି ରାତିରେ ଶୋଇବା ବେଳେ ବ୍ୟକ୍ତିଙ୍କୁ ନିଜ ମୁଣ୍ଡ ପାଖରେ କୌଣସି ବି ଧାତୁର ଜିନିଷ ରଖିବା ଉଚିତ ନୁହେଁ। ଅନେକ ଲୋକ ମୁଣ୍ଡ ପାଖରେ ଚାବି ରଖି ଶୋଇପଡ଼ନ୍ତି। ଶୋଇବା ବେଳେ ଲୁହା ବ୍ୟତୀତ ଅନ୍ୟ କୌଣସି ଧାତୁ ନିର୍ମିତ ଚାବିକୁ ମୁଣ୍ଡ ପାଖରେ ରଖି ଶୋଇବେ, ତେବେ ଏହା ଆପଣଙ୍କ ଜୀବନରେ ଅଭାବ ଅନଟନକୁ ଡାକି ଆଣେ। ସେଥିପାଇଁ ଚାବି କେବେ ବି ପାଖରେ ରଖି ଶୋଇବା ଭଳି ଭୁଲ କରନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।